କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା ପୋଲିସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସହ କରୋନା ଆକ୍ରାନ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ସୂଚନା ମତେ, ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ରାଉତାରାପୁର ଗ୍ରାମର ରଘୁନାଥ ଜୀଉ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଶୁକ୍ରବାର ଦିନ କରୋନା ଯୋଦ୍ଧା ତଥା କରୋନା ଆକ୍ରାନ୍ତଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ 108ଟି ଦୀପ ପ୍ରଜ୍ୱଳନ କରିଥିଲେ, ଯାହାକି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ରଙ୍ଗୋଲିରେ ଭାରତ ମାନଚିତ୍ର ଆଙ୍କିବା ସହ ସେଥିରେ ଦୀପ ଜଳାଇଥିଲେ। ଏଥିସହିତ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମର ସବୁ ଗ୍ରାମବାସୀମାନଙ୍କୁ କରୋନାରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ବାଣ୍ଟିବା ସହ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବାକୁ ଲୋକମାନଙ୍କୁ ବୁଝାଇଥିଲେ।
ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ଏ ପୋଲିସ ଭାଇମାନେ କରୋନା ପାଇଁ ଦିନ ରାତି ଏକ କରିଛନ୍ତି। ସେମାନଙ୍କର ଯେମିତି ଦେହ ସବୁ ସୁସ୍ଥ ରହୁ ଆଉ ଆମର ଗ୍ରାମବାସୀକୁ ଯେମିତି କରୋନା ନ ଆସୁ କି ଆମର ଭାରତକୁ କି ଓଡ଼ିଶାକୁ ପୁଣି କରୋନା ଛାଡ଼ିକି ପଳେଇ ଯାଉ, ଆମର କାହାରି କିଛି କ୍ଷତି ନ ହଉ।
କ'ଣ କହିବେ, କ'ଣ କଲେ ଏସବୁ ମାନେ କରୋନା ହଟିବ ବୋଲି ଭାବୁଛନ୍ତି?
ଆମେ ସବୁ ହାତ ସାବୁନରେ ହାତ ଧୋଇବା, ସାନିଟାଇଜ କରିବା, ମାସ୍କ ପିନ୍ଧିବା, ସମସ୍ତଙ୍କୁ ସଚେତନ ଦେବା ଯେ ହାତ ସାବୁନରେ ଧୁଅନ୍ତୁ, ସାନିଟାଇଜ କରନ୍ତୁ, ମାସ୍କ ପିନ୍ଧିକି ବାହାରକୁ ବାହାରନ୍ତୁ। ଏସବୁ ଏମିତିକି ଆମେ ଟିକେ ସଚେତନ ରହିଲେ କରୋନା ଆମଠୁ ଦୂରେଇ ଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।